ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଖବରଟି ହେଉଛି ଯେ ଛତିଶଗଡ଼ ସହିତ ମହାନଦୀ ଜଳ ବିବାଦର ସମାଧାନ ପାଇଁ ସଂସଦୀୟ ମନ୍ତ୍ରୀଙ୍କର ବଡ଼ ସୂଚନା। ଆସନ୍ତାକାଲି ବସିବ ଯୁଗ୍ମ ବୈଷୟିକ କମିଟି ଓ କାର୍ଯ୍ୟକାରୀ ବୈଠକ। 20 ତାରିଖରେ ରହିଛି ଟ୍ରିବ୍ୟୁନାଲର ଶୁଣାଣି। ମୁଖ୍ୟ ଶାସନ ସଚିବ ସ୍ତରରେ ଦୁଇଥର ବୈଠକ ବସିଛି। ନଭେମ୍ବର 10ରେ ମୁଖ୍ୟ ଶାସନ ସଚିବ ସ୍ତରରେ ବୈଠକ ବସିଥିଲା। ଛତିଶଗଡ଼ ସହିତ 6 ଥର ଯୁଗ୍ମ ବୈଷୟିକ କମିଟି ବୈଠକ ମଧ୍ୟ ସରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ପୂର୍ବାଞ୍ଚଳ ପରିଷଦ ବୈଠକରେ ଦୁଇ ରାଜ୍ୟ ମଧ୍ୟରେ ଆଲୋଚନା ହୋଇଛି। କେନ୍ଦ୍ର ସରକାର ଏ ବିବାଦକୁ ଗୁରୁତ୍ୱର ସହିତ ନେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଗୃହରେ ଉତ୍ତର ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୁଣି ଥରେ କହି ରଖୁଛୁ, ଛତିଶଗଡ଼ ସହିତ ମହାନଦୀ ଜଳ ବିବାଦ ସଂସଦୀୟ ମନ୍ତ୍ରୀଙ୍କର ବଡ଼ ସୂଚନା। ଆସନ୍ତାକାଲି ବସିବ ଯୁଗ୍ମ ବୈଷୟିକ କମିଟି ଓ କାର୍ଯ୍ୟକାରୀ ବୈଠକ। ଆଉ 20 ତାରିଖରେ ରହିଛି ଟ୍ରିବ୍ୟୁନାଲର ଶୁଣାଣି। ମୁଖ୍ୟ ଶାସନ ସଚିବ ସ୍ତରରେ ଦୁଇଥର ବୈଠକ ବସିସାରିଛି। ନଭେମ୍ବର 10ରେ ମୁଖ୍ୟ ଶାସନ ସଚିବ ସ୍ତରରେ ବୈଠକ ବସିଥିଲା। ଛତିଶଗଡ଼ ସହିତ 6 ଥର ଯୁଗ୍ମ ବୈଷୟିକ କମିଟିର ବୈଠକ ମଧ୍ୟ ବସିସାରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଉପସ୍ଥିତିରେ ପୂର୍ବାଞ୍ଚଳ ପରିଷଦ ବୈଠକରେ ଦୁଇ ରାଜ୍ୟ ମଧ୍ୟରେ ମଧ୍ୟ ଆଲୋଚନା ହୋଇଛି। କେନ୍ଦ୍ର ସରକାର ଏ ବିବାଦକୁ ଗୁରୁତ୍ୱର ସହିତ ନେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଗୃହରେ ଉତ୍ତର ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ପକ୍ଷରୁ ଉତ୍ତର ରଖାଯାଇଥିଲା ଯେ ଆଗକୁ ଖୁବ୍ ଶୀଘ୍ର ସଚିବ ସ୍ତରୀୟ ବୈଠକ ମଧ୍ୟ ବସିବ। କାଲି ଯୁଗ୍ମ ବୈଷୟିକ କମିଟି ଓ କାର୍ଯ୍ୟକାରୀ ବୈଠକ ମଧ୍ୟ ବସୁଛି। 20 ତାରିଖରେ ରହିଛି ଟ୍ରିବ୍ୟୁନାଲର ଶୁଣାଣି। ତେଣୁ ଟ୍ରିବ୍ୟୁନାଲର ଶୁଣାଣି ପୂର୍ବରୁ କେଉଁ କେଉଁ ସମସ୍ୟାକୁ ଉତ୍ଥାପନ କରାଯିବ, କେଉଁଭଳି ସମସ୍ୟାର ସମାଧାନ କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଛତିଶଗଡ଼ ସହିତ ମହାନଦୀ ଜଳ ବିବାଦର ସମାଧାନ ପାଇଁ ସଂସଦୀୟ ମନ୍ତ୍ରୀଙ୍କର ବଡ଼ ସୂଚନା ଯେ ଆସନ୍ତାକାଲି ବସିବ ଯୁଗ୍ମ ବୈଷୟିକ କମିଟି ଓ କାର୍ଯ୍ୟକାରୀ ବୈଠକ। 20 ତାରିଖରେ ଟ୍ରିବ୍ୟୁନାଲର ଶୁଣାଣି ରହିଛି। ମୁଖ୍ୟ ଶାସନ ସଚିବ ସ୍ତରରେ ଦୁଇଥର ବୈଠକ ବସିସାରିଛି। ନଭେମ୍ବର 10ରେ ମୁଖ୍ୟ ଶାସନ ସଚିବ ସ୍ତରରେ ବୈଠକ ବସିଥିଲା। ଛତିଶଗଡ଼ ସହିତ 6 ଥର ଯୁଗ୍ମ ବୈଷୟିକ କମିଟି ବୈଠକ ମଧ୍ୟ ବସିସାରିଛି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ପୂର୍ବାଞ୍ଚଳ ପରିଷଦ ବୈଠକରେ ଦୁଇ ରାଜ୍ୟ ମଧ୍ୟରେ ଆଲୋଚନା ହୋଇଛି। ତେବେ କେନ୍ଦ୍ର ସରକାର ଏହି ବିବାଦକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସମାଧାନ ଦିଗରେ ମଧ୍ୟ ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ଗୃହରେ ଉତ୍ତର ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। କେଉଁଭଳି ଭାବରେ ମହାନଦୀ ଜଳ ବିବାଦର ସମାଧାନ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି।
ମହାନଦୀ ୱାଟର ଡିସ୍ପ୍ୟୁଟ୍ ଉପରେ ଛତିଶଗଡ଼ ସହିତ ଆମର ଡିସ୍ପ୍ୟୁଟ୍ ଗୋଟେ ଯେଉଁ କେସ୍ ଆଜି ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲରେ ଅଛି ଏବଂ ଛତିଶଗଡ଼ରେ ସରକାର ପରିବର୍ତ୍ତନ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମଧ୍ୟରେ ଗୋଟେ ଅନୌପଚାରିକ ନିଶ୍ଚିତ ଭାବରେ କଥାବାର୍ତ୍ତା ହେଇଛି ଏବଂ ଇଷ୍ଟର୍ଣ୍ଣ ଜୋନାଲ ଆମର ଯେଉଁ କନଫରେନ୍ସ ହେଇଥାଏ, ସେଇଥିରେ ମାନ୍ୟବର ଅମିତ ଶାହ ଗୃହମନ୍ତ୍ରୀ ଅଧ୍ୟକ୍ଷତା କରିଥାନ୍ତି ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଯାଇଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ। ଏବଂ କେନ୍ଦ୍ର ସରକାର ଏଇ ଯେଉଁ ମହାନଦୀ ୱାଟର ଡିସ୍ପ୍ୟୁଟକୁ ଗୁରୁତ୍ୱର ଭାବେ ନେଇଛନ୍ତି ଏବଂ ମୁଁ କ୍ରୋନୋଲୋଜିକାଲି ଯାହା ଡେଭଲପମେଣ୍ଟ ହେଇଛି ଗୋଟେ ଦୁଇଟା ଇସ୍ୟୁ ଏ ଗୃହ ସାମ୍ନାରେ ରଖିବାକୁ ଚାହେଁ। ଆମର ଚିଫ୍ ସେକ୍ରେଟାରୀ ଲେଭେଲରେ both Chief Secretary of the Odisha ଏବଂ ଛତିଶଗଡ଼ ଆମେ 30/8/2025ରେ ନୂଆଦିଲ୍ଲୀରେ ଗୋଟେ ବୈଠକ ହେଇଥିଲା। ତାପରେ ଆମର 6 ଥର ଆମର ଜଏଣ୍ଟ ଟେକ୍ନିକାଲ କମିଟି ମାଧ୍ୟମରେ ବୋଥ୍ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ମଧ୍ୟ କଥାବାର୍ତ୍ତା ହେଇସାରିଲାଣି। ତାପରେ ଚିଫ୍ ସେକ୍ରେଟାରୀ ଓଡ଼ିଶା ଏବଂ ଚିଫ୍ ସେକ୍ରେଟାରୀ ଛତିଶଗଡ଼ ମଧ୍ୟରେ ମଧ୍ୟ ଆମର 10/11/2025ରେ ଜଏଣ୍ଟ କଥା ହେଇଥିଲା ଏବଂ ତା ସହିତ ଆମର ଜଏଣ୍ଟ ଟେକ୍ନିକାଲ କମିଟିର ସିଡ୍ୟୁଲ ଡେଟ୍ କାଲି 5/12 ତାରିଖରେ ସହିତ ୱାର୍କିଂ ଗ୍ରୁପର ମଧ୍ୟ ଛତିଶଗଡ଼ ଏବଂ ଓଡ଼ିଶା ସହିତ କଥାବାର୍ତ୍ତା ହେବାର ଅଛି। ତା ସହିତ ଆମର ଯେଉଁ technical committee of both the chief secretaries ଏବଂ amicable settlement before the honourable Mahanadi Water Dispute Tribunal ପାଖରେ ନେକ୍ସଟ ହିୟରିଂ ମଧ୍ୟ 20/12/2025।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ କରେସ୍ପଣ୍ଡେଣ୍ଟ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି। ଅଜେଶ, ଆଜି ଗୃହରେ 20 ତାରିଖରେ ଟ୍ରିବ୍ୟୁନାଲର ଶୁଣାଣି ରହିଛି। ମହାନଦୀ ଜଳ ବିବାଦର ସମାଧାନ କେମିତି କରାଯିବ, ଆଉ କ'ଣ କ'ଣ ଆଶା ବର୍ତ୍ତମାନ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଗୋଟେ ପଟେ ଟ୍ରିବ୍ୟୁନାଲରେ ମାମଲା ଚାଲିଛି ଛତିଶଗଡ଼ ସହିତ ମହାନଦୀ ବିବାଦ ନେଇ, ଅନ୍ୟପଟେ ଦେଖିବେ ଆପୋଷ ଆଲୋଚନା ମଧ୍ୟ ଚାଲିଛି। ଏହି କ୍ରମରେ ଆଜି ଯେତେବେଳେ ଜଳସମ୍ପଦ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏକ ବଡ଼ ସୂଚନା ଦେଇଛନ୍ତି ଯେ ଏହି ମହାନଦୀ ବିବାଦର ଆଉ ଏକ ଅପଡେଟ୍ ମଧ୍ୟ ରହୁଛି, ଯାହାକି ଆସନ୍ତାକାଲି ଯୁଗ୍ମ ବୈଷୟିକ କମିଟି ବୈଠକ ମଧ୍ୟ ବସିବ, କାର୍ଯ୍ୟକାରୀ କମିଟି ବୈଠକ ମଧ୍ୟ ବସିବ ଏବଂ 20 ତାରିଖରେ ପୁନର୍ବାର ହିୟରିଂ ମଧ୍ୟ ରହିଛି, ଟ୍ରିବ୍ୟୁନାଲରେ ହିୟରିଂ ରହିଛି। କିନ୍ତୁ ତା ପୂର୍ବରୁ ଦେଖିବେ ଇଏ ଏକ ବଡ଼ ଘଟଣା, ଯେତେବେଳେ ୟା ପୂର୍ବରୁ ମୁଖ୍ୟ ଶାସନ ସଚିବ ସ୍ତରରେ ମଧ୍ୟ ଦୁଇ ଦୁଇ ଥର ମଧ୍ୟ ବୈଠକ ସରିଲାଣି। ଗୋଟେ ରହିଛି ଆପଣ 10 ତାରିଖରେ ମଧ୍ୟ, ନଭେମ୍ବର 10ରେ ମଧ୍ୟ ଗୋଟେ ବୈଠକ ବସିଥିଲା, ଆଉ ଅକ୍ଟୋବର ମାସରେ ମଧ୍ୟ ଗୋଟେ ବୈଠକ ବସିଥିଲା। ୟା ପୂର୍ବରୁ ଯେତେବେଳେ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକ ମଧ୍ୟ ଦିଲ୍ଲୀରେ ହୋଇଥିଲା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ, ସେ ବୈଠକରେ ମଧ୍ୟ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଉପସ୍ଥିତ ଥିଲେ। ଦୁଇ ରାଜ୍ୟ ମଧ୍ୟରେ ଆଲୋଚନା ହୋଇଛି, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ମଧ୍ୟ ଗୋଟେ ଅନୌପଚାରିକ ଆଲୋଚନା ହୋଇଛି। ଅର୍ଥାତ୍ ଗୋଟେ ସରକାରୀ ସ୍ତରରେ ଏହାର ଆପୋଷ ସମାଧାନ ପାଇଁ ମଧ୍ୟ ଗୋଟେ ବାଟ ମଧ୍ୟ ଫିଟିଛି। ପୂର୍ବରୁ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ତାର ଜବାବ ମଧ୍ୟ ରଖିଥିଲେ ଯେ ଆଲୋଚନା ପାଇଁ ପ୍ରସ୍ତୁତ। କିନ୍ତୁ ୟାର ଭିତରେ ଟ୍ରିବ୍ୟୁନାଲରେ ଦୀର୍ଘ ବର୍ଷ ହେବ ଏ ମାମଲା ଟ୍ରିବ୍ୟୁନାଲରେ ଗଡ଼ୁଛି, ଟ୍ରିବ୍ୟୁନାଲରେ ମଧ୍ୟ ହିୟରିଂ ଚାଲିଛି, କିନ୍ତୁ ଯେଉଁ କିଛି ଆପୋଷ ଆଲୋଚନା ମାଧ୍ୟମରେ ହୋଇଯିବ ବୋଲି ବିଜୁ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା ସେତେବେଳେ ମଧ୍ୟ କହି ଆସୁଥିଲା। ଆଉ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର, ଆଉ ଦେଖି କେନ୍ଦ୍ର ମଧ୍ୟ ଏନଡିଏ ସରକାର ରହିଛି। ତେଣୁ ଗୋଟେ ଆପୋଷ ଆଲୋଚନା ପାଇଁ ମଧ୍ୟ ବାଟ ଫିଟିଛି। ତେଣୁ ୟାର ପରବର୍ତ୍ତୀ ମୁହୂର୍ତ୍ତରେ ଇଏ କିଭଳି ଦେଖିବେ ଆଗକୁ ମଧ୍ୟ ବଢ଼ୁଛି ବୋଲି କୁହାଯାଇପାରିବ, ଇଏ ମାମଲାର କ'ଣ ଆପୋଷ ସମାଧାନ ହୋଇପାରୁଛି ନା ନାହିଁ। କିନ୍ତୁ ଏ କଥା ଗୋଟେ କଥା ସ୍ପଷ୍ଟ କି ଯେତେବେଳେ ମାମଲା ଟ୍ରିବ୍ୟୁନାଲରେ ଚାଲିଛି ତାହା ତ ଗୋଟେ ପଟେ ଆଇନଗତ ଲଢ଼େଇ ଚାଲିଛି, କିନ୍ତୁ ଅନ୍ୟପଟେ ଆପୋଷ ସମାଧାନ ପାଇଁ ମଧ୍ୟ ବାଟ ଖୋଲିଛି। ଯେତେବେଳେ ନୂଆ ସରକାର ଆସିଥିଲେ ସେହି ସମୟରେ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ମଧ୍ୟ ଗୋଟେ କମିଟି ଗଠନ କରାଗଲା, ତା ଭିତରେ ଦୁଇ ଦୁଇ ଥର ମଧ୍ୟ ବୈଠକ ମଧ୍ୟ ସରିଲାଣି। ଅର୍ଥାତ୍ ଏ କମିଟିର ଯାହା ଆଲୋଚନା ହେଉଛି ଯେ ଉପର କ୍ୟାଚମେଣ୍ଟ ଏରିଆରେ, ମହାନଦୀ ଉପର କ୍ୟାଚମେଣ୍ଟ ଏରିଆରେ ଯେତେବେଳେ କେତେ ପାଣି ଛାଡ଼ିବ, ଅଣମୌସୁମୀ ସମୟରେ କେତେ ଜଳ ମଧ୍ୟ ପ୍ରବାହିତ ହେବା କଥା ମହାନଦୀରେ, ସେ ତମାମ ଘଟଣାକୁ ନେଇ ମଧ୍ୟ ଯେଉଁ କିଛି ଟେକ୍ନିକାଲ ସମସ୍ୟା ମଧ୍ୟ ରହିଛି, ଯାହା କିଛି ଆବଶ୍ୟକ ରହିଛି। ତେଣୁ ଉଭୟ ଉଭୟଙ୍କ ମଧ୍ୟରେ କିଭଳି ଆପୋଷ ସମାଧାନ ଦ୍ୱାରା ଯେତିକି ପାଣି ଯଦି ଅଣମୌସୁମୀ ସମୟରେ ଓଡ଼ିଶାରେ ମଧ୍ୟ ପହଞ୍ଚିବ ମହାନଦୀ କ୍ୟାଚମେଣ୍ଟରେ, ତାହେଲେ କିଛି ସମସ୍ୟା ନାହିଁ। କିନ୍ତୁ ଏହି ଘଟଣା ଯେତେବେଳେ ପୂର୍ବରୁ ଗୋଟେ ଛତିଶଗଡ଼ରେ ବ୍ୟାରେଜ ନିର୍ମାଣ ନେଇ ମଧ୍ୟ କେସ୍ ମଧ୍ୟ ଟ୍ରିବ୍ୟୁନାଲକୁ ମଧ୍ୟ ଯାଇଛି, ବର୍ତ୍ତମାନ ସୁଦ୍ଧା ହିୟରିଂ ମଧ୍ୟ 7ରୁ 8 ଥର ମଧ୍ୟ ହିୟରିଂ ମଧ୍ୟ ସରିଲାଣି। କିନ୍ତୁ ୟାର ଭିତରେ ମହାନଦୀ ବଞ୍ଚାଅ କମିଟି ମଧ୍ୟ ବାରମ୍ବାର ଆକୁ ନେଇ ମଧ୍ୟ ସରକାରଙ୍କୁ ମଧ୍ୟ ସମାଲୋଚନା ମଧ୍ୟ କରୁଛି, ସରକାର ପଦକ୍ଷେପ ମଧ୍ୟ ନିଅନ୍ତୁ, ବାରମ୍ବାର ଦାବି ମଧ୍ୟ ଉଠାଉଛି। କିନ୍ତୁ ୟାର ଭିତରେ ଯେଉଁ ସରକାର ଆସିଲା ପରେ, ରାଜ୍ୟ ସରକାର ବଦଳିଲା ପରେ ଦୁଇ ଦୁଇ ଥର ଯେତେବେଳେ ଆଲୋଚନା ହେଲାଣି ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ, ଏବେ ପୁଣି ଆସନ୍ତାକାଲି 6 ଥର ମଧ୍ୟ ଜଏଣ୍ଟ ଟେକ୍ନିକାଲ କମିଟି ବୈଠକ ବସିଲାଣି, ଆସନ୍ତାକାଲି ମଧ୍ୟ ବୈଠକ ବସିବ। ନିଶ୍ଚିତ ଭାବେ ଏହା ଗୋଟେ ଗୁରୁତ୍ୱ ରଖୁଛି ବୋଲି ମଧ୍ୟ କୁହାଯାଇପାରିବ। ହୁଏତ ଆଗକୁ ଗୋଟେ ଆପୋଷ ସମାଧାନର ମଧ୍ୟ ବାଟ ଖୋଲିପାରେ ଆଉ ମହାନଦୀ ବିବାଦର ମଧ୍ୟ ଅନ୍ତ ଘଟିପାରେ।
ତେବେ ଆଗକୁ ଅଜେଶ 20 ତାରିଖରେ ମଧ୍ୟ ଏହା ଟ୍ରିବ୍ୟୁନାଲର ବୈଠକ ବସୁଛି। ତେଣୁ ଟ୍ରିବ୍ୟୁନାଲର ବୈଠକ ପୂର୍ବରୁ କେମିତି ରାଜ୍ୟ ସରକାର ନିଜର ପକ୍ଷ ରଖିବେ, କେଉଁ ସବୁ ଦିଗକୁ ଧ୍ୟାନ ଦିଆଯିବ, ସେସବୁ ପ୍ରସଙ୍ଗରେ ମଧ୍ୟ ଏ ବୈଠକରେ ଆଲୋଚନା ହୋଇପାରେ। ତେଣୁ ଏ ବୈଠକ ବେଶ ଗୁରୁତ୍ୱ ରଖୁଛି ଏବଂ ଆଶା କରିବା 20 ତାରିଖରେ କିଛିଟା ସେଭଳି ନିଷ୍କର୍ଷ ବାହାରିପାରେ ଯାହା ମହାନଦୀ ଟ୍ରିବ୍ୟୁନାଲରେ ଆଲୋଚନାରେ ଓଡ଼ିଶାର ସପକ୍ଷରେ ଯିବ ବୋଲି ଆପଣ ଆଶା ରଖୁଛନ୍ତି କି ଅଜେଶ? ଅଜେଶ, ଆପଣ ଶୁଣିପାରୁଛନ୍ତି ଯେଉଁଭଳି ଭାବରେ 20 ତାରିଖରେ ଯେଉଁଭଳି ଭାବରେ ଆଲୋଚନା ରହିଛି, ଅଜେଶ ସହିତ ଆମ ପ୍ରତିନିଧି ରହିଥିଲେ, ଅଧିକ ଆଲୋଚନା ମଧ୍ୟ ମୋ ସହିତ କରୁଥିଲେ ଯେ ମୁଖ୍ୟ ଶାସନ ସଚିବ ସ୍ତରରେ ବୈଠକ ମଧ୍ୟ ରହିଛି, ପୂର୍ବାଞ୍ଚଳ ପରିଷଦ ବୈଠକରେ ବି ଆଲୋଚନା ହୋଇଛି, ବିଭିନ୍ନ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗ ଗୁଡ଼ିକ ଉପରେ ଆଜି ଆଲୋଚନା ହେବାର ମଧ୍ୟ ହୋଇଥିଲା ଏବଂ ଆଗକୁ ମଧ୍ୟ ଆସନ୍ତାକାଲି ମଧ୍ୟ ଆଲୋଚନା ହେବ। ଏହା ସହିତ ଆସନ୍ତା 20 ତାରିଖରେ ଟ୍ରିବ୍ୟୁନାଲର ବୈଠକ ମଧ୍ୟ ବସିଛି। ମହାନଦୀ ଜଳ ଅବବାହିକାରେ କେଉଁଭଳି ଭାବରେ ଓଡ଼ିଶାର ଯେଉଁ ସବୁ ପ୍ରସଙ୍ଗ ଗୁଡ଼ିକ ରହିଛି, ଯେଉଁ ସବୁ ଦାବି ଗୁଡ଼ିକ ରହିଛି ମହାନଦୀକୁ ନେଇ, ତାହା ମଧ୍ୟ ଟ୍ରିବ୍ୟୁନାଲରେ କେମିତି ଉପସ୍ଥାପନ କରାଯିବ ତାହା ମଧ୍ୟ ଆଲୋଚନା ହେବ ଏବଂ ଟ୍ରିବ୍ୟୁନାଲର ଶୁଣାଣି ଆସନ୍ତା 20 ତାରିଖରେ ଯେହେତୁ ରହିଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ମଧ୍ୟ ରହିବ। ମୁଖ୍ୟ ଶାସନ ସଚିବ ସ୍ତରରେ ଦୁଇ ଦୁଇ ଥର ବୈଠକ ମଧ୍ୟ ବସିସାରିଛି। ପୂର୍ବାଞ୍ଚଳ ପରିଷଦ ବୈଠକରେ ମଧ୍ୟ ଆଲୋଚନା ହୋଇଛି ଏବଂ ପୂର୍ବାଞ୍ଚଳ ପରିଷଦ ବୈଠକରେ ଯଦି ଆମେ ଦେଖିବା ମହାନଦୀ ଏବଂ ଏହାର ଅବବାହିକାରେ ଯେତିକି କ୍ୟାଚମେଣ୍ଟ ଏରିଆରେ ଓଡ଼ିଶାର ଭାଗରେ ରହୁଛି ସେତିକି ଜଳ ଅବବାହିକାରେ ରହିବାର ଆବଶ୍ୟକତା କ'ଣ ରହିଛି, କେତେ ଓଡ଼ିଶାର ଆବଶ୍ୟକତା ରହିଛି, ସେ ଅନୁସାରେ ମଧ୍ୟ ଏଥିରେ ଆଲୋଚନା କରାଯାଇଥିଲା। ସଂସଦୀୟ ମନ୍ତ୍ରୀ ବଡ଼ ସୂଚନା ଦେଇଥିଲେ ଯେ କହିଥିଲେ ଯେ କାଲି ଯୁଗ୍ମ ସଂସଦୀୟ କମିଟି, ଯୁଗ୍ମ ବୈଷୟିକ କମିଟି ଏବଂ କାର୍ଯ୍ୟକାରୀ ବୈଠକ ବସିବାକୁ ଯାଉଛି। ଏ ଯୁଗ୍ମ କାର୍ଯ୍ୟକାରୀ ଏବଂ ବୈଷୟିକ କମିଟି ବୈଠକରେ କେଉଁଭଳି ଭାବରେ ମହାନଦୀର ଯେଉଁ ସବୁ ପ୍ରସଙ୍ଗ ରହିଛି ଟ୍ରିବ୍ୟୁନାଲରେ ଯାହା ଆଲୋଚନା ହେବାର ଅଛି ସେସବୁ ପ୍ରସଙ୍ଗ ଗୁଡ଼ିକ ଉପରେ ଆଲୋଚନା ହେବ।
ଏସବୁ ପ୍ରସଙ୍ଗରେ ପୂର୍ବାଞ୍ଚଳ ପରିଷଦ ବୈଠକରେ ବି ଆଲୋଚନା ପୂର୍ବରୁ ବି ହୋଇସାରିଛି ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ଏସବୁ ପ୍ରସଙ୍ଗ ଗୁଡ଼ିକର ଆଲୋଚନା ହେବା ପରେ ଟ୍ରିବ୍ୟୁନାଲରେ ଓଡ଼ିଶାର ପକ୍ଷ କେମିତି ରହିବ? ତେଣୁ 20 ତାରିଖରେ ଯେହେତୁ ଟ୍ରିବ୍ୟୁନାଲ ଶୁଣାଣି ରହିଛି, ମୁଖ୍ୟ ଶାସନ ସଚିବ ସ୍ତରରେ ଦୁଇ ଦୁଇ ଥର ମଧ୍ୟ ମହାନଦୀ ପ୍ରସଙ୍ଗରେ ଆଲୋଚନା ମଧ୍ୟ ହୋଇସାରିଛି ଏବଂ ନଭେମ୍ବର 10ରେ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ମଧ୍ୟ ବୈଠକରେ ଆଲୋଚନା ମଧ୍ୟ ହୋଇଥିଲା ମହାନଦୀ ପ୍ରସଙ୍ଗରେ। କିନ୍ତୁ ଛତିଶଗଡ଼ ସହିତ 6 ଥର ଯୁଗ୍ମ ବୈଷୟିକ କମିଟି ବୈଠକ ଆ ଭିତରେ ସରିଛି ମଧ୍ୟ। ଅଜେଶ ମଧ୍ୟ ଆମ ସହିତ ରହିଛନ୍ତି। ଅଜେଶ, ବର୍ତ୍ତମାନ ଆଉ କିଛି ତଥ୍ୟ ସାମ୍ନାକୁ ଆସୁଛି ଯେ ଓଡ଼ିଶା କେଉଁ କେଉଁ ତଥ୍ୟ ସବୁ ଉପସ୍ଥାପନ କରିପାରେ ଏ ବୈଠକ ସମୟରେ?